ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଶାଠିଏ କୁ ଟପି 80 ବୟଷ ହେଲାଣି, କିନ୍ତୁ ମିଳିପାରୁନି ବାର୍ଧକ୍ଯ ଭତ୍ତା। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ହରିପୁର ଗ୍ରାମର ଏହି ଦୁଇ ହିତାଧିକାରୀ ହୁଇ ସିଂ ଓ ତାଙ୍କ ସ୍ତ୍ରୀ ସୁନି ସିଂଙ୍କ ବୟସ ହୋଇଥିଲେ ବି ତାଙ୍କୁ ଆଜି ଯାଏ ମିଳିପାରିନି ଭତ୍ତା। ସେହି ଗ୍ରାମର ୱାର୍ଡ ମେମ୍ବର ଗୁରା ଦେହୁରୀ କୁହନ୍ତି, କଲେକ୍ଟରଙ୍କ ଠାରୁ ଆରମ୍ଭ କରି ବଡ଼ସାହି ବ୍ଲକ ବିଡିଓ ଏବଂ ପିଏସ୍ ମେମ୍ବରକୁ ସେ ବାରମ୍ବାର ଜଣାଇଲା ପରେ ମଧ୍ୟ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ସେ ଏହା ମଧ୍ୟ କୁହନ୍ତି ଯେ ତାଙ୍କ ୱାର୍ଡରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ବିନା ପରାମର୍ଶରେ ହୋଇଯାଉଛି ବୋଲି, ଏହିସବୁ ଅଣଦେଖା କାମ ତାଙ୍କ ପଞ୍ଚାୟତର ପିଇଓ ପାଇଁ ହେଉଛି ବୋଲି ୱାର୍ଡ ମେମ୍ବର ଗୁରା ଦେହୁରୀ କୁହନ୍ତି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ନିଆରା ପରମ୍ପରା, ଛାତ୍ରାବାସରେ ସାମୂହିକ ପ୍ରଥମାଷ୍ଟମୀ ପାଳନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଛାତ୍ରାବାସରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସ୍ନିଗ୍ଧାରାଣୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ସାମୂହିକ ପ୍ରଥମାଷ୍ଟମୀ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମହାନ୍ତି ଯୋଗଦାନ କରି ପିତାମାତାଙ୍କ ପ୍ରଥମ ସନ୍ତାନ ଦେବାଦେବୀଙ୍କ ପ୍ରସାଦ ସ୍ୱରୂପ। ଏହି ପ୍ରଥମ ଗର୍ଭର ସନ୍ତାନମାନଙ୍କୁ ଉତ୍କଳରେ କୁହାଯାଏ ପଢୁଆ ପିଲା। ସେହି ପଢୁଆ ମାନଙ୍କର ପର୍ବ ପ୍ରଥମାଷ୍ଟମୀ। ଓଡ଼ିଆ ସଂସ୍କୃତିରେ ପଢୁଆମାନେ ମାମୁଁ ଘର ପ୍ରଦତ୍ତ ନୂତନ ବସ୍ତ୍ର ପିନ୍ଧିବା ଓ ହଳଦୀ ପତ୍ରରେ ପିଠା ଖାଇବା ପରମ୍ପରା କେଉଁ ଅନାଦି କାଳରୁ ରହିଆସିଛି। ଜଣାଯାଏ, ମାମୁଁ ଘର ନୂତନ ବସ୍ତ୍ର ପିନ୍ଧିଲେ ମାମୁଁ ମାଇଁଙ୍କ ଅନ୍ତେ ସେମାନଙ୍କୁ ପିଣ୍ଡ ଦେବାର ଅଧିକାର ଏହି ପ୍ରଥମାଷ୍ଟମୀରୁ ପଢୁଆମାନେ ପାଇଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯଜ୍ଞେଶ୍ୱର ସାହୁ, ଶିବମ ପ୍ରକାଶ ଜେନା, ଜଗଦୀଶ କୁମାର ପଣ୍ଡା, ସତ୍ୟନାରାୟଣ ସିଂ ବାବୁ, ଶ୍ୟାମସୁନ୍ଦର ସିଂ, ପ୍ରଦୀପ କୁମାର ରାଉତ, ଅଚ୍ୟୁତାନନ୍ଦ ସାହୁ, ସପନ କୁମାର ହେମ୍ବ୍ରମ ଓ ଶକୁନ୍ତଳା ମହାନ୍ତ ଆଦି ଯୋଗଦାନ କରି ତାଙ୍କ ବକ୍ତବ୍ୟ ମାଧ୍ୟମରେ ପିଲାମାନଙ୍କର ଦୀର୍ଘାୟୁ କାମନା କରିଥିଲେ। ଛାତ୍ରାବାସରେ ଉପସ୍ଥିତ ଥିବା 286 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 57 ଜଣ ଛାତ୍ର ଓ 45 ଜଣ ଛାତ୍ରୀ ପଢୁଆ ଭାବେ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଚଳିତ ବର୍ଷ ଶାନ୍ତନୁ ଦେବାବୁ ଓ ଶଶିଭୂଷଣ ବେହେରା ମାମୁଁ ଭାବେ ଯୋଗଦାନ କରି ପିଲାମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇଥିଲେ। ମୀରା ମହାନ୍ତି, ଲୀଳାବତୀ ସିଂ ବାବୁ, ଲିପିକା ସାହୁ ଓ ବୃନ୍ଦାବତୀ ଗୁରୁମା ପିଲାମାନଙ୍କୁ ବନ୍ଦାପନା କରିବା ସହିତ ବଡ଼ି ବାହାଘର କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ପରିଚାଳନା କରିଥିଲେ। ବାଣୀ ମନ୍ଦିରରେ ପ୍ରଥମେ ପୂଜାପାଠ ହେବା ପରେ ଛାତ୍ରଛାତ୍ରୀମାନେ ପଢୁଆମାନଙ୍କୁ ପିଠା ଖୁଆଇ ଖୁସି କରାଇଥିଲେ ଏବଂ ଶତାଧିକ ପିତାମାତା ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମୟୂରଭଞ୍ଜର ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ଜାରି। ରାତି ହେଲେ ଆତଙ୍କ ପାଲଟିଛି ହାତୀ। ବେତନଟୀ ରେଞ୍ଜ ଫାଲଝରି ଗାଁରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ଫାଲଝରି ଗାଁର ଭୀମ ମାରାଣ୍ଡି ନାମକ ଜଣେ 60 ବର୍ଷର ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଆଜି ରାତି ପ୍ରାୟ 11ଟାରେ ନିଜ ଘରୁ ବାହାରକୁ ବାହାରିଥିବା ବେଳେ ହାତୀ ବୃଦ୍ଧକୁ କଚାଡ଼ି ମାରିଛି। ତେବେ ବୃଦ୍ଧଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ସେହିପରି ଗତ ବୁଧବାର ରାତିରେ ବେତନଟୀ ରେଞ୍ଜର କ୍ଷେତ୍ରପାଟଣା ଗ୍ରାମରେ ହାତୀ ଆକ୍ରମଣରେ ଗୁଲୁଟୁଡୁ ଗାଁ ପାଖ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇ ବାରିପଦାରେ ଚିକିତ୍ସା ହେଉଥିବା ବେଳେ ଆଜି ପୁଣି ଜଣେ ବୃଦ୍ଧଙ୍କୁ ହାତୀ କଚାଡ଼ି ମାରିବା ଘଟଣା ଲୋକଙ୍କୁ ବ୍ୟସ୍ତ ବିବ୍ରତ କରିଛି। ତେବେ ମୃତ ଭୀମ ମାରାଣ୍ଡିର ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହ ଅନ୍ୟ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।